ଆପଣ ସମସ୍ତଙ୍କୁ ପଣ୍ଡୁ ପୂର୍ଣ୍ଣିମାର ହାର୍ଦ୍ଦିକ ଶୁଭକାମନା। ମାର୍ଗଶିର ମାସରେ ଯେଉଁ ପୂର୍ଣ୍ଣିମା ପଡ଼େ, ତାକୁ ପଣ୍ଡୁ ପୂର୍ଣ୍ଣିମା କୁହାଯାଏ। ସେଦିନ ପଣ୍ଡୁ ଓଷା କରାଯାଏ। କିଛି ଲୋକ ପଣ୍ଡୁ ପୂର୍ଣ୍ଣିମାରେ ଅଟକାଳି ପ୍ରସ୍ତୁତ କରି ପୂଜା କରନ୍ତି, ଆଉ କିଛି ଲୋକ ଗଜ ପ୍ରସ୍ତୁତ କରି ପୂଜା କରନ୍ତି। କିନ୍ତୁ ମୋ ଭଉଣୀ ଘରେ ଗଜ ପ୍ରସ୍ତୁତ କରାଯାଇ ପଣ୍ଡୁ ଓଷାର ପୂଜା କରାଯାଏ। ଦେଖନ୍ତୁ, ମା କେତେ ସୁନ୍ଦର ଭାବେ ଗଜ ଭଗବାନଙ୍କୁ ଖୋଳ ବନାଉଛନ୍ତି। ଏଇ ଖୋଳ ଭିତରେ ଛେନା, ନଡ଼ିଆ, ଗୁଡ଼ର ଗୋଟେ ପୁର ଦିଆଯାଏ। ତାକୁ ବନ୍ଦ କରାଯାଇ ସେଥିରେ ଗୋଟେ ଗୁଆ, ସାଲୁକନା ଦିଆଯାଏ, ଅଥାରରେ ବସାଯାଏ। ଯେଉଁ ଅଥାରରେ ବସାଯାଏ, ସେଥିରେ ବି ଫୁଲହାର ଦିଆଯାଏ ଆଉ ସେଥିରେ କଦଳୀପତ୍ର ପକାଯାଇ ଗଜ ଭଗବାନଙ୍କୁ ବସାଯାଏ। ଯେତେବେଳେ ଗଜ ଭଗବାନ ପ୍ରସ୍ତୁତ ହେଇଯାଆନ୍ତି, ତାଙ୍କୁ ଗୋଟେ ନୂଆ ପାଚିଆରେ କଦଳୀପତ୍ର ପକାଯାଇ ବୃନ୍ଦାବତୀଙ୍କ ପାଖକୁ ଅଣାଯାଇ ପୂଜା କରିବା ପାଇଁ। ବୃନ୍ଦାବତୀଙ୍କ ପାଖରେ ଚିତା ଲେଖାଯାଏ ଆଉ ବହୁତ ସୁନ୍ଦର ଭାବେ ବୃନ୍ଦାବତୀଙ୍କୁ ସଜାଯାଏ। ସେଦିନ ସେଠି ଝୁଣା, ଧୂପ, କର୍ପୂର ଦିଆଯାଇ ଗଜ ଭଗବାନଙ୍କୁ ପୂଜା କରାଯାଏ। ଆପଣମାନଙ୍କୁ ପଣ୍ଡୁ ଓଷାର ପୂଜା କେମିତି ଲାଗିଲା, ନିହାତି ଲାଇକ୍, ସେୟାର, କମେଣ୍ଟ କରିବେ। ଭିଡ଼ିଓ ଯଦି